ଡିସେମ୍ବର 4ରେ ପୁରୀରୁ ନୌସେନାର ପରାକ୍ରମ ଦେଖିବ ସମଗ୍ର ବିଶ୍ୱ। ଜଳ, ସ୍ଥଳ ଓ ଆକାଶରେ ବୀରତ୍ୱ ଓ ପରାକ୍ରମ ଦେଖାଇବେ 40ଟି ଏୟାରକ୍ରାଫ୍ଟ ଏବଂ 15ଟି ଯୁଦ୍ଧ ଜାହାଜ। ଏଥିପାଇଁ ପୁରୀରେ ଲଗାଯାଇଛି ହାଇ ସିକ୍ୟୁରିଟି ବ୍ୟବସ୍ଥା। ଓଡ଼ିଶାରେ ପ୍ରଥମ ଥର ପାଇଁ ନୌସେନା ପକ୍ଷରୁ ପୁରୀ ବେଳାଭୂମିରେ ଅନୁଷ୍ଠିତ ହେବାକୁ ଯାଉଥିବା ଏହି ରାଷ୍ଟ୍ରୀୟ ଉତ୍ସବକୁ ନେଇ କରାଯାଇଛି ବ୍ୟାପକ ବ୍ୟବସ୍ଥା। ପୁରୀ ବେଳାଭୂମିର ବ୍ଲୁ ଫ୍ଲାଗ ବିଚ୍ରେ ନୌସେନା ଦିବସ ପାଳନ କାର୍ଯ୍ୟକ୍ରମରେ ଯୋଗଦାନ କରି ନୌସେନାର ବିଭିନ୍ନ ଯୁଦ୍ଧ ଓ ସମରକଳା ପ୍ରଦର୍ଶନକୁ ଦେଖିବେ ରାଷ୍ଟ୍ରପତି, ଯାହାକୁ ସାରା ବିଶ୍ୱବାସୀ ଅପେକ୍ଷା କରି ରହିଥିବା ବେଳେ ଏବେ ସୁରକ୍ଷା ଦୃଷ୍ଟିକୋଣରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଲକ୍ଷ ଲକ୍ଷ ଦର୍ଶକ ଓ ପର୍ଯ୍ୟଟକମାନଙ୍କ ସମାଗମକୁ ନଜରରେ ରଖି ରବିବାରଠାରୁ ସ୍ୱତନ୍ତ୍ର ଟ୍ରାଫିକ୍ କଟକଣା ଲାଗୁ କରାଯାଇଛି। ପ୍ରବଳ ଜନସମାଗମକୁ ଆଖି ଆଗରେ ରଖି 20ଟି ଅତିରିକ୍ତ ସ୍ଥାନରେ ଗାଡ଼ି ପାର୍କିଂର ବ୍ୟବସ୍ଥା ଗ୍ରହଣ କରାଯାଇଥିବା ବେଳେ 85 ପ୍ଲାଟୁନ୍ ପୋଲିସ ଫୋର୍ସ ନିୟୋଜିତ କରାଯାଇଛି। ସେହିପରି ରାଷ୍ଟ୍ରପତିଙ୍କ ଗସ୍ତକୁ ନଜରରେ ରଖି ପୁରୀରେ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଛି।
ସିଂହବାରିଣୀରୁ ଲାଇଟ୍ ହାଉସ୍ ଏବଂ ମୁହାଣ ବନ୍ଧ ବି ଏବଂ ଆରପଟେ ବି ଆମର ସେକ୍ଟର୍ସ କରାଯାଇଛି। ଫିଜିକାଲି ବ୍ୟାରିକେଡ଼ିଂ କରି ସେକ୍ଟର କରାଯାଇଛି ଏବଂ ଆମର ପାଖାପାଖି 16ଟି ଆମର police aid points, medical first aid centers ଏବଂ ଆମର ଆର୍ଏନ୍ବିର QRT ଏବଂ ଆମର ଗୋଟେ ନୋଡାଲ ଅଫିସର ଆଡମିନିଷ୍ଟ୍ରେସନ ତରଫରୁ ମୌଜୁଦ ରହିବେ ଏବଂ ସେମାନେ ତାକୁ ମନିଟର ବି କରିବେ। ପିଏ ସିଷ୍ଟମ ବି ଲାଗିଥିବ।
ସେମାନଙ୍କର ଯେମିତି ପୁଲିସର ତାଙ୍କର ବଡ଼ ଗାଡ଼ି, ଚାରି ଚକିଆ ଗାଡ଼ିର ପାର୍କିଂ ତାଲବଣିଆ ସାଇଡ଼ରେ କରାହେଇଛି, ଦୁଇ ଚକିଆ ଗାଡ଼ିର ପାର୍କିଂ ଷ୍ଟର୍ଲିଂ ସାଇଡ଼ରେ କରାହେଇଛି। ଯେଉଁ ରେଷ୍ଟ୍ରିକ୍ସନ୍ ଟ୍ରାଫିକ୍ ପାର୍କିଂର ଯେଉଁଟା ରହୁଛି, ସେଟାକୁ ପୁଲିସ ପ୍ରଶାସନକୁ, ଜିଲ୍ଲା ପ୍ରଶାସନକୁ ସହଯୋଗ କରନ୍ତୁ, ସୋ that କି ଇଏ ଇଭେଣ୍ଟ ସୁରୁଖୁରୁରେ ହେବ। ପୁରୀର ଲୋକାଲ ବାସିନ୍ଦାଙ୍କୁ ମୁଁ ଅନୁରୋଧ କରିବି କି ସେମାନେ ଯେତେବେଳେ ଯାତାୟାତ କରୁଛନ୍ତି, ତାଙ୍କ ପାଖରେ ଲୋକାଲ ଆଧାର କାର୍ଡ଼ କିମ୍ବା ଯେକୌଣସି ID card ରଖିପାରିବେ। ମହାପ୍ରଭୁଙ୍କର କୃପାରୁ ଆମେ ଆଶା କରୁଛୁ କି ଏ ଇଭେଣ୍ଟ ଆମର ଭଲସେ ପାସନ ହେବ।
ଅନ୍ୟପଟେ ପୁରୀ ସମୁଦ୍ର ତଟରେ ନୌସେନାର ଅନେକ ଯୁଦ୍ଧ ଜାହାଜ ପହଞ୍ଚି ନିଜର ଅଭ୍ୟାସ କରୁଛନ୍ତି। ନୌସେନା ପକ୍ଷରୁ ଅପରାହ୍ନରେ ପୁରୀ ବେଳାଭୂମିରେ ଏହି ସମର ଅଭ୍ୟାସ ହେଉଥିବା ବେଳେ ଏହାକୁ ଦେଖିବାକୁ ସାଧାରଣ ଲୋକଙ୍କ ମଧ୍ୟରେ ଉତ୍କଣ୍ଠା ପ୍ରକାଶ ପାଉଛି। ବ୍ଲୁ ଫ୍ଲାଗ ବେଳାଭୂମିରେ ଗର୍ଜୁଛି ଟ୍ୟାଙ୍କ ଓ ମାର୍କସ କମାଣ୍ଡୋ ବାହିନୀଙ୍କ ବନ୍ଧୁକର ଗୁଳିଗୋଳା। ନୌସେନା ପକ୍ଷରୁ କରାଯାଉଥିବା ଅଭ୍ୟାସ ବେଶ୍ ଚିତ୍ତାକର୍ଷକ ହୋଇଥିବା ବେଳେ ଏଥିରେ ହେଲିକପ୍ଟର ଯୋଗେ ଫ୍ଲାଗ ଫର୍ମେସନ ଠାରୁ ଆରମ୍ଭ କରି ଯବାନମାନଙ୍କୁ ଗଭୀର ସମୁଦ୍ରରେ ଅବତରଣ ସହ ରେସ୍କ୍ୟୁର ଦୃଶ୍ୟ ବେଶ୍ ଚିତ୍ତାକର୍ଷକ ପାଲଟିଛି। ନୌସେନା ଯବାନମାନଙ୍କ ଦ୍ୱାରା ସ୍ୱତନ୍ତ୍ର ବ୍ୟାଣ୍ଡ ଡ୍ରିଲ୍ ସହ କଣ୍ଟିନ୍ୟୁଟି ଡ୍ରିଲ୍ ବେଶ୍ ମନ୍ତ୍ରମୁଗ୍ଧକର ସାଜିଛି। ଆକାଶ ମାର୍ଗରୁ ମାର୍କସ କମାଣ୍ଡୋ ବାହିନୀ ପାରା ଜମ୍ପିଂ କରି ଓହ୍ଲାଇବା ଦୃଶ୍ୟ ଥିଲା ଲୋମହର୍ଷଣକାରୀ। ସେହିପରି ସମୁଦ୍ର ଭିତରେ ଥିବା ଯୁଦ୍ଧ ଜାହାଜ ଓ ଆକାଶ ମାର୍ଗରେ ଯୁଦ୍ଧ ବିମାନମାନଙ୍କରେ ଯୁଦ୍ଧ କୌଶଳ ଆଖି ଝଲସେଇ ଦେଉଥାଏ। ଭିନ୍ନ ଭିନ୍ନ 20 ପ୍ରକାରର ଯୁଦ୍ଧ କୌଶଳ ଓ ପରାକ୍ରମ ପ୍ରଦର୍ଶନ କରିବା ନେଇ ନୌସେନା ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି।
A large number of activities which they will be displaying to you, bringing out the capability and operational levels of Indian Navy and what we would like to show to the people of Odisha. Odisha is a very important state for us with 480 kilometers of coastline. We do intend to grow in Odisha in the days to come. So I will request all of you to enjoy this show, and we are definitely going to be putting up a spectacular show.
ତ ପ୍ରେସିଡେଣ୍ଟ ମ୍ୟାଡାମ ଆସିବେ 4ଟା ବେଳକୁ ଡାଏସ୍ ଉପରକୁ। 4ଟା 10ରେ ଆମେ ଆରମ୍ଭ କରିବୁ, 5:30 ପର୍ଯ୍ୟନ୍ତ ଇଏ ଚାଲିବ। ସେଇ 5:30 ପର୍ଯ୍ୟନ୍ତ ଶିପ୍ସ, ଏୟାରକ୍ରାଫ୍ଟ, ଆମର କମାଣ୍ଡୋଜ, ଟ୍ୟାଙ୍କ୍ସ, ପାରାଜମ୍ପର୍ସ, ଫାୟାରିଂ ଏଇ ସବୁ କଭର କରିବ। ଆମର NCC cadets perform କରିବେ, ନେଭାଲ ବ୍ୟାଣ୍ଡ ପରଫର୍ମ କରିବ। ଆମେ ଆପଣଙ୍କୁ ଡ୍ରିଲ୍ ଦେଖେଇବୁ, ଆମେ ଦେଖିବୁ ହେଲିକପ୍ଟର କେମିତି ପାଣି ଉପରେ ଆସିକି ଲୋକଙ୍କୁ ଉଠେଇକି ନେଇ ଯାଇପାରିବ ୟା ତାଙ୍କୁ ଇନସର୍ଟ କରିବ। All this you will see. And ଆ ବିଷୟରେ ଯୋଉ ଆପଣ ଜାଣିବା ପାଇଁ ଚାହୁଁନ୍ତି ଡିଟେଲରେ, ଆମେ ଗୋଟେ ରାଇଟ୍ ଅପ୍ ଛାଡ଼ିକି ଯାଉଛୁ PRO ସାଙ୍ଗରେ, ଆଣ୍ଡ ଆପଣ ତାକୁ ନେଇକି ପଢିକି ଲେଖିପାରିବେ।
ନୌସେନା ଦିବସ ନିମନ୍ତେ କାଉଣ୍ଟଡାଉନ୍ ଆରମ୍ଭ ହୋଇଥିବା ବେଳେ ଏହାକୁ ନେଇ ସମସ୍ତଙ୍କ ମନରେ ଉତ୍ସାହ ଓ ଉତ୍କଣ୍ଠା ବଢ଼ିବାରେ ଲାଗିଛି। ପୁରୀରୁ କ୍ୟାମେରାମ୍ୟାନ୍ ଜିତେନ୍ଦ୍ର ସାହୁଙ୍କ ସହ ପ୍ରୀତିଶ ମହାନ୍ତିଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।